ସ୍ୱର୍ଗର ଗନ୍ଧର୍ବମାନେ, ବାଦ୍ୟ ବିଶାରଦ ମାନେ ମଧ୍ୟ ଲଜ୍ଜିତ ହେବେ। ଆଜି ମହାପ୍ରଭୁଙ୍କର ଯୋଉ ବାଜା ବାଜିବ, ଯୋଉ ପଖଉଜ ବାଜିବ, ତା ଚାରିପଟେ ଯୋଉ ଘୋଷ ଘଣ୍ଟୁଆ ମାନେ ଘଣ୍ଟ ନିନାଦ କରିବେ, ତା ସହିତ ମଧ୍ୟ ତେଲିଙ୍ଗି ବାଦ୍ୟ ବାଜିବ। ସେ ବାଦ୍ୟକୁ ଯିଏ ଆଖିରେ ଦେଖିଛି, ସିଏ ହିଁ କେବଳ ଅନୁଭବ କରିଛି। ତେଣୁ ସେଇ ବାଦ୍ୟ ନିନାଦରେ ବୋଧହୁଏ ଆଉ 45 ମିନିଟ୍ ବା 1 ଘଣ୍ଟା ଭିତରେ ସେ ଶୁଭ ମୁହୂର୍ତ୍ତ ଆସୁଛି, ଯେତେବେଳେ କି ମହାପ୍ରଭୁ ନୀଳକନ୍ଦରରୁ ଓହ୍ଲେଇ ଆସିବେ। ସୁଦର୍ଶନ ଏବଂ ବଡ଼ ଠାକୁରେ, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ କ୍ରମାନ୍ୱୟରେ। ସେତେବେଳେ ଖୁଣ୍ଟିଆ ସେବକ ଲକ୍ଷ୍ମୀ ମନ୍ଦିରରୁ ଆଣିକିରି ସେ ଅପୂର୍ବ ଟାହିଆକୁ ଆଣିକିରି ଦୈତାପତି ସେବକଙ୍କ ହସ୍ତରେ ଦେବେ ଏବଂ ଦୈତାପତି ତାକୁ ମହାପ୍ରଭୁଙ୍କର ମଥାରେ ଲାଗିବାର ବ୍ୟବସ୍ଥା କରିବେ। ସେତିକି ବେଳେ ସେଇ ରାଘବ ଦାସଙ୍କ କଥା ମନେ ପଡ଼ିଯାଏ, ଆହେ ରାଘବ ଦାସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ। ଯୁଗ ଯୁଗକୁ ସ୍ମୃତି ବହନ କରିଛନ୍ତି ସେଇ ରଘୁ ଅରକ୍ଷିତଙ୍କ ମଠ, ଯିଏକି ମହାପ୍ରଭୁଙ୍କର 24 ଗୋଟି ଟାହିଆ ପ୍ରଦାନ କରନ୍ତି ଗୁଣ୍ଡିଚା ମନ୍ଦିରକୁ ପହଣ୍ଡି ଅବକାଶ ସମୟରେ, ସ୍ନାନ ମଣ୍ଡପକୁ ଯିବା ସମୟରେ ଏବଂ ଶ୍ରୀଗୁଣ୍ଡିଚା ଅବସରରେ। ତେଣୁ ଏଇ ପହଣ୍ଡ ମଣୋହିରେ ଯେଉଁ ଟାହିଆ ମହାପ୍ରଭୁ ପରିଧାନ କରିବେ, ଇଏ ଗୋଟେ ଗୁଣ୍ଠୁଣି ହାତୀ ଭଳି ମହାପ୍ରଭୁ ଝୁଲି ଝୁଲି ହଲି ହଲିକିରି ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲେଇବେ, ସେ ବିଷୟରେ ଆମେ କ'ଣ ବା କହିବା। ଅନେକ ସ୍ୱେଚ୍ଛାସେବୀ ଆସିକିରି ବଡ଼ଦାଣ୍ଡକୁ ତାଙ୍କର ମାର୍ଜନୀ ଦ୍ୱାରା ସଫାସୁତୁରା କରୁଛନ୍ତି, କାହିଁକିନା କାଳିଆ ସାଆନ୍ତ ପାଦ ହୁଣ୍ଡନ ଗତିରେ ଏଇ ବଡ଼ଦାଣ୍ଡ ମାଟିକୁ ତାଙ୍କ ପାଦରେ ସ୍ପର୍ଶ କରିବେ। ତେଣୁ ସେ ପାଦ ଭୂମିକି ଲାଗିବ, ଏ ଧରଣୀ ମଧ୍ୟ ପବିତ୍ର ହେବ। ଯେଉଁ ଧରଣୀ କି ମହାପ୍ରଭୁ କୈବର୍ତ୍ତକୁ ଯେତେବେଳେ ପାଦ ଧୋଇବାର ସୁଯୋଗ ପ୍ରଦାନ କରିଥିଲେ, ସେତେବେଳେ ବାମନ ଅବତାରରେ ଯେତେବେଳେ ପାଦ ବଢ଼େଇ ଦେଇଥିଲେ, ବ୍ରହ୍ମାଦି ଦେବଗଣ ଯେତେବେଳେ କମଣ୍ଡଳୀରେ ରଖିଥିବା ପତିତ ପାବନୀ ଗଙ୍ଗାଙ୍କରେ ତାଙ୍କ ପାଦକୁ ଧୋଇବାକୁ ଚେଷ୍ଟା କରିକିରି ମଧ୍ୟ ନିରୁତ୍ସାହିତ ହୋଇଥିଲେ, କାହିଁକିନା ପତିତ ପାବନୀ ଗଙ୍ଗା ତାଙ୍କର ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବୃଦ୍ଧାଙ୍ଗୁଳିର ନଖ କୋଣରେ ରହିଯାଇଥିଲେ। ଆଜି ସେଇ ସେବକମାନଙ୍କ ଗହଣରେ ମହାପ୍ରଭୁ ଲୀଳା କରୁଛନ୍ତି। ସେ ଶ୍ରଦ୍ଧାର, ସେ ବିଶ୍ୱାସର ସ୍ମୃତି ବା ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ରାଣୀ ଗୁଣ୍ଡିଚାଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ। ତେଣୁ ବର୍ଷକୁ ଥରେ ମହାପ୍ରଭୁ ସେଠାକୁ ଯାଉଛନ୍ତି। ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁ କି ପ୍ରଭୁ ଆଉ ବିଳମ୍ବ କର କାହିଁକି। ତେଣୁ ସମସ୍ତ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଆଉ ବିଳମ୍ବ କଲେ ଆମେ ସହ୍ୟ କରିପାରୁନୁ, ଆପଣ ଯଥାଶୀଘ୍ର ବାହାରକୁ ବାହାରନ୍ତୁ ଏବଂ ରଥାରୂଢ଼ ହୁଅନ୍ତୁ। ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା, କେତେବେଳେ ସେ ଘଣ୍ଟ ଘଣ୍ଟା ବାଜିବ। ବଡ଼ଦାଣ୍ଡ ବର୍ତ୍ତମାନ ପବିତ୍ର, ସହଜେ ତ ବଡ଼ଦାଣ୍ଡର ଧୂଳି ପବିତ୍ର, ତେଣୁ ସେ ଧୂଳିକୁ ଆହୁରି ପବିତ୍ର କରିବା ପାଇଁ ମହାପ୍ରଭୁ ନିଜେ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଯିବେ ଘଣ୍ଟ ଘଣ୍ଟୁଆଙ୍କ ତାଳରେ। ସେ ସମୟକୁ ଅପେକ୍ଷା। ବର୍ତ୍ତମାନ ମହାପ୍ରଭୁଙ୍କର ଭିତରର ଅଣସର ପିଣ୍ଡିର ଯେଉଁ ନୀତିକାନ୍ତି ଗୁଡ଼ିକ ଚାଲିବା କଥା, ସେ ନୀତିକାନ୍ତି ଗୁଡ଼ିକ ଚାଲିଛି ଏବଂ ସେ ସମୟକୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛେ। ଅନେକ ଭକ୍ତ ଆସିକିରି ବର୍ତ୍ତମାନ ପହଞ୍ଚିଗଲେଣି ଏବଂ ସେମାନେ ମଧ୍ୟ ବଡ଼ଦାଣ୍ଡରେ ଅନେକ କଷ୍ଟ କରିକିରି ପାଦରେ ଚାଲି ଚାଲିକିରି, ଯଦିଓ ଗାଡ଼ି ମଟର ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ, ବିଭିନ୍ନ ଦୂର ଦୂରାନ୍ତ ସ୍ଥାନରେ ସେମାନେ ସବୁ ରଖିକିରି ମହାପ୍ରଭୁଙ୍କର ଏ ଅପୂର୍ବ ଘୋଷଯାତ୍ରାରେ ସାମିଲ ହେବେ। କାହିଁକିନା 2 ବର୍ଷ କାଳ ମହାପ୍ରଭୁ କୋଭିଡରେ ଭକ୍ତ ବିହୁନରେ ରଥଯାତ୍ରା କରିଥିଲେ। ଏବେ ଏଇ ବର୍ଷ ମହାପ୍ରଭୁଙ୍କର ଘୋଷଯାତ୍ରା ଭକ୍ତମାନଙ୍କର ସମାଗମରେ ଅନୁଷ୍ଠିତ ହେଉଛି। ତେଣୁ ସେଇ ଭକ୍ତରଙ୍କା ମହାପ୍ରଭୁ ଭକ୍ତମାନଙ୍କର ଭାବରେ ବନ୍ଧା। ତେଣୁ ସିଏ ବର୍ତ୍ତମାନ ଭକ୍ତଙ୍କ ଗହଣକୁ ଆସୁଛନ୍ତି। ଆଜି ଦିନରେ ଭକ୍ତଙ୍କ ଗହଣରେ ମହାପ୍ରଭୁ ଯାତ୍ରା ଆରମ୍ଭ ହେବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ସେ ସମୟକୁ ଅପେକ୍ଷା, କେତେବେଳେ କାଳିଆ ସାଆନ୍ତ ଆସିବେ, ହଲି ହଲିକିରି ଝୁଲି ଝୁଲିକିରି ଧାଡ଼ି ପହଣ୍ଡିରେ ଆସିବେ। ମହାପ୍ରଭୁ ଯେତେବେଳେ ପହଣ୍ଡ ମଣୋହି କରିଥାନ୍ତି, ପହଣ୍ଡି ଦୁଇ ପ୍ରକାର ହୋଇଥାଏ। ଗୋଟିଏ ହେଲା ଧାଡ଼ି ପହଣ୍ଡି, ଆଉ ଗୋଟିଏ ହେଲା ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି ଅର୍ଥ ଯେତେବେଳେ ମହାପ୍ରଭୁ ପ୍ରାସାଦରୁ ବାହାରକୁ ବାହାରିବେ, ଅର୍ଥାତ୍ ଶ୍ରୀବତ୍ସ ଖଣ୍ଡଶାଳ ବା ଶ୍ରୀମନ୍ଦିରରୁ ବାହାରିବେ, ସେତେବେଳେ ଜଣକ ପଛକୁ ଜଣେ ସେମାନେ ସବୁ ଧାଡ଼ି ଆକାରରେ ଆସିଥାନ୍ତି, ତାକୁ ଧାଡ଼ି ପହଣ୍ଡି କୁହାଯାଏ। ଏବଂ ଯେତେବେଳେ ରଥରୁ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରିବେ ବା ନୀଳାଦ୍ରି ବିଜେ, ଅର୍ଥାତ୍ ରଥରୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଯେତେବେଳେ ପ୍ରସ୍ଥାନ କରିବେ ବା ସ୍ନାନ ବେଦୀରୁ ଯେତେବେଳେ ଅଣସର ପିଣ୍ଡିକୁ ଗମନ କରିଥାନ୍ତି, ସେତେବେଳେ ଗୋଟି ପହଣ୍ଡିରେ ମହାପ୍ରଭୁ ଯାଇଥାନ୍ତି। ଯେଉଁ ପହଣ୍ଡିକି ଗୋଟିଏ ପହଣ୍ଡି ସରିଲା ପରେ ଗୋଟିଏ ବିଗ୍ରହ ଚକା ବୈଠିରେ ସେମାନେ ରହିସାରିଲା ପରେ ଦ୍ୱିତୀୟ ପହଣ୍ଡି ପୁଣି ବିଜେ କାହାଳି ବାଜିକିରି ଆରମ୍ଭ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଆଜି ଧାଡ଼ି ପହଣ୍ଡି, ଆଜି ଶ୍ରୀଗୁଣ୍ଡିଚା ସବୁଠାରୁ ପବିତ୍ର ଦିନ।
ସାରା ଭାରତରେ କ'ଣ, ପୃଥିବୀର ଗୋଟେ ଆଜି ଗୋଟେ ସ୍ୱତନ୍ତ୍ର ଗୋଟେ ଦିନ। ସମସ୍ତଙ୍କ ନଜର ଆଜି ଶ୍ରୀକ୍ଷେତ୍ର ଉପରେ, ଏଇ ଶଙ୍ଖ କ୍ଷେତ୍ର, ଏଇ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ ଏଇ ମର୍ତ୍ତ୍ୟ ବୈକୁଣ୍ଠରେ ଯେଉଁ ମହାପ୍ରଭୁଙ୍କର 12 ମାସରେ ଯେଉଁ 13 ଯାତ୍ରା ଅନୁଷ୍ଠିତ ହୋଇଥାଏ, ତା ଭିତରୁ ପ୍ରମୁଖ ଯାତ୍ରା ହେଉଛି ଦୋଳ, ସ୍ନାନ ଏବଂ ଶ୍ରୀଗୁଣ୍ଡିଚା। ତେଣୁ ରଥଯାତ୍ରା, ଶ୍ରୀଗୁଣ୍ଡିଚା କହିଲେ ସାଧାରଣତଃ ବାହୁଡ଼ା ଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ଦୁଇଟି ଯାକର ସମନ୍ୱୟକୁ ବୁଝାଏ। ସେଥିପାଇଁ 12 ମାସରେ 12 ବଦଳରେ 13 ଯାତ୍ରା କୁହାଯାଏ। ବାହୁଡ଼ା ଯାତ୍ରାକୁ ତା ସହିତ ଯଦି ମିଶାଇ ଦିଆଯାଏ, ତାହେଲେ 13 ଯାତ୍ରା। କବି ସମ୍ରାଟଙ୍କ ଭାଷାରେ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ମହାପ୍ରଭୁ ସେଇ ପତିତମାନଙ୍କୁ ପାବନ କରିବା ପାଇଁ, ପବିତ୍ର କରିବା ପାଇଁ ଆଜି ଏ ବଡ଼ଦାଣ୍ଡ ମାଟିକି ଓହ୍ଲେଇ ଆସୁଛନ୍ତି। ତେଣୁ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡ କୁହନ୍ତୁ, ବାମଦେବ ସଂହିତା କୁହନ୍ତୁ, ନୀଳାଦ୍ରି ମହୋଦୟ କୁହନ୍ତୁ, ଯେଉଁ ଭକ୍ତମାନେ ଏଇ ପୂଜା, ଏଇ ଶ୍ରୀଗୁଣ୍ଡିଚା, ଏଇ ପବିତ୍ର ତିଥିରେ ଆସିକିରି ସନ୍ନିଧାନରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ବା ମହାପ୍ରଭୁଙ୍କୁ ନେତ୍ର ପୁରାଇକିରି ଦର୍ଶନ କରିବେ, ସେମାନଙ୍କର ପୁଣ୍ୟଫଳ ଆମେ କ'ଣ ବା କହିବା। ତେଣୁ ସେମାନେ ସାଯୁଜ୍ୟ ମୁକ୍ତିକୁ ଲାଭ କରିବା ସହିତ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ, ଅର୍ଥାତ୍ ମହାପ୍ରଭୁଙ୍କୁ ରଥରେ ଯେତେବେଳେ ବସିବାର ଦେଖିବେ ଏବଂ ରଥ ରଜ୍ଜୁକୁ ନିଜେ ଟାଣିବେ, ବଡ଼ଦାଣ୍ଡରେ ଧୂଳି ଧୂସରିତ ହେବେ, ବଡ଼ଦାଣ୍ଡ ଧୂଳି, ବୃନ୍ଦାବନର ବ୍ରଜ ଧୂଳି। ତେଣୁ ଏଇ ଧୂଳିର ମଧ୍ୟ ଗୋଟେ ମହତ୍ଵ ରହିଛି। ପହଞ୍ଚିବା ଯାଇ ବଡ଼ ଦାଣ୍ଡେ, ଯୋଉ କୁହାଯାଏ ବଡ଼ଦାଣ୍ଡରେ ପ୍ରବେଶ କରି ରେଣୁ ମାତ୍ର ତହିଁ ନବା ତୁଣ୍ଡେ। ତେଣୁ ସେଇ ରେଣୁ ବା ବଡ଼ଦାଣ୍ଡର ଧୂଳିକୁ ତୁଣ୍ଡରେ ଦେଲେ ମଧ୍ୟ ଏ ଶରୀର ମଧ୍ୟ ପବିତ୍ର ହେଇଯିବାର ନଜିର ରହିଛି। ତେଣୁ ସେଇ ଧୂଳିରେ ରଥ ଚକ ଗଡ଼ିବ, 42 ଚକ, 42 ଚକ ଆଡ଼ପ ମଣ୍ଡପ ଅଭିମୁଖେ ଯିବ ଏବଂ ଆଡ଼ପ ମଣ୍ଡପରୁ ଦକ୍ଷିଣାଭିମୁଖୀ ହେଇକିରି ସିଂହଦ୍ୱାର ନିକଟକୁ ଆସିବେ 42 ଚକ। ତେଣୁ 42 42 ମିଶିକିରି 84, ଅର୍ଥାତ୍ ଏଇ 84 ଚକକୁ ଯେଉଁମାନେ ଅବଲୋକନ କରିବେ, 84 ଯୋନି ଜନ୍ମରୁ ସେମାନେ ମୁକ୍ତ ହେବେ, ଏ ବିଶ୍ୱାସ ରହିଛି। ତେଣୁ ମହାପ୍ରଭୁଙ୍କର ସେଇ ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ଶ୍ରୀକ୍ଷେତ୍ର ମାଟିରୁ ସମସ୍ତ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ର ବାହାରେ ରହିକିରି ଦୂରଦର୍ଶନ ମାଧ୍ୟମରେ, କନକ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି, ଏ ଲୀଳାକୁ ଶ୍ରବଣ କରୁଛନ୍ତି, ସେମାନଙ୍କୁ ଅଶେଷ ଭାବରେ ମହାପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ।